ଆଜିର ସମୟରେ ଇନଫର୍ଟିଲିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଲୋକ IVF ଭଳି ଟ୍ରିଟମେଣ୍ଟ ବା ଚିକିତ୍ସା ପଦ୍ଧତି ଉପରେ କେତେ ଭରସା କରୁଛନ୍ତି?
IVF ଟ୍ରିଟମେଣ୍ଟଟା ଗୋଟେ last resort for any couple ଯେଉଁଟା ରହେ, ଯେଉଁଟା ଯଦି ଅନ୍ୟ କିଛି ଟ୍ରିଟମେଣ୍ଟ ୱାର୍କ କରେନି, ତାହେଲେ IVF କରାଯାଏ। ସମ୍ କେସେସ୍ରେ ଡାଇରେକ୍ଟଲି IVFଟା କରାଯାଏ, ଯେମିତି ଏକ୍ସଟ୍ରିମ୍ ସିଭିୟର ମେଲ୍ ଫ୍ୟାକ୍ଟର ଯେଉଁଟା କୁହନ୍ତି, କମ୍ପ୍ଲିଟଲି ନିଲ୍ ସ୍ପର୍ମସ୍ ଯାହାର ଥାଏ, କିମ୍ବା ଫିମେଲ୍ର ଯଦି ଏଗ୍ ନମ୍ବରଟା କମ୍ ଥାଏ।
କମ୍ ଅଛି।
ତ ସେଇ କେସେସ୍ରେ କୁହାଯାଏ। କିମ୍ବା ଯଦି ଏଣ୍ଡୋମେଟ୍ରିଓସିସ୍ ଗୋଟେ ପ୍ରୋବ୍ଲେମ୍ ଥାଏ, ଯେଉଁଟା grade 4, grade 3 severe ଏଣ୍ଡୋମେଟ୍ରିଓସିସ୍ରେ, ସେ କେସେସ୍ରେ ଫର୍ଟିଲିଟି ଚାନ୍ସେସ୍ ଟିକେ କମ୍ ଥାଏ, ତ IVF କୁହାଯାଏ। IVF definitely ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ। ଓନ୍ଲି ରିଜନ୍ ହେଉଛି ଯେ IVFରେ pregnancy rate per cycle is more than any treatment. ମାନେ ଆପଣ IUI କରାଉଛନ୍ତି, ତାହେଲେ IUI କେସେସ୍ରେ ମନେକର 10 ଜଣ କପଲ୍କୁ କରାଯାଏ, ତାହେଲେ ସେ ଭିତରୁ one or two couples will conceive, but in IVF ଆପଣଙ୍କର 10 ଜଣଙ୍କରୁ ଛଅ ଜଣ ଗୋଟେ ସାଇକେଲ IVF କଲେ ବି କନସିଭ୍। ଯେହେତୁ ତାର ଫର୍ଟିଲିଟି ଚାନ୍ସେସ୍, କନସିଭ୍ କରିବା ଚାନ୍ସେସ୍ଟା ବହୁତ ହାଇ ଥାଏ, ତାହେଲେ IVF ଟ୍ରିଟମେଣ୍ଟଟାକୁ ସେଇଥିପାଇଁ ଯେଉଁ କପଲ୍ସଙ୍କର ନିଡ୍ ଅଫ୍ IVF, ବହୁତ ଜଲ୍ଦି କନସିଭ୍ କରିବାଟା ଜରୁରୀ ଥାଏ, କିମ୍ବା ତାଙ୍କର ଏକ୍ସଟ୍ରିମ୍ ଫର୍ଟିଲିଟି ପ୍ରୋବ୍ଲେମ୍ ଥାଏ, ସେଇଥିରେ ଡାଇରେକ୍ଟ IVFଟା ବି।
କିନ୍ତୁ ସବୁ IVF ପ୍ରକ୍ରିୟା ସକ୍ସେସଫୁଲ ହୁଏ କି ନା IVF ବି ଫେଲ୍ ହବାର ଚାନ୍ସେସ୍ ଥାଏ?
IVF is a procedure. ଆପଣଙ୍କର ଗୋଟେ ଯେମିତି ଏମ୍ବ୍ରିଓ ଉପରେ ଡିପେଣ୍ଡ କରେ, ଷ୍ଟିମୁଲେସନ୍ ଉପରେ ଡିପେଣ୍ଡ କରେ, ଏମ୍ବ୍ରିଓ କ୍ୱାଲିଟି ଉପରେ ଡିପେଣ୍ଡ କରେ, ତାପରେ ପ୍ରୋସିଜର ଉପରେ ବହୁତ ଡିପେଣ୍ଡେଣ୍ଟ ଥାଏ। ତ 100% success in any procedure is a totally a misnomer. ଆପଣଙ୍କ ସେଇଟା ବିଶ୍ୱାସ କରିକି IVF କରିବାଟା ଟୋଟାଲି ଏ ରଙ୍ଗ ଥଟ୍।
ମୁଁ ଏଥିପାଇଁ ପଚାରିଲି ଯେ ଯେତେବେଳେ ଆମେ ସକ୍ସେସ୍ ରେଟ୍କୁ ନେଇ ଆଲୋଚନା କରୁଛୁ, ସେତେବେଳେ ଫେଲିୟରକୁ ବି ଚିନ୍ତା କରିବା କଥା।
ଡେଫିନେଟଲି। ମାନେ IVFର ଯଦି ଆମେ ସିଙ୍ଗଲ ସାଇକେଲ IVF result ଦେଖୁଛୁ, ଗୋଟେ ଥର ଆପଣ ଏମ୍ବ୍ରିଓ ଟ୍ରାନ୍ସଫର ଜଣଙ୍କର କରିଛେ, ତାହେଲେ ତାଙ୍କର out of 10 couple, six couple ଗୋଟେ ସାଇକେଲରେ କନସିଭ୍ କରିଯିବେ। ବଟ୍ ଯଦି ତାଙ୍କର ଏମ୍ବ୍ରିଓଜ ଅଛି, ଗୋଟେ ସାଇକେଲରେ ମଲ୍ଟିପଲ୍ ଏମ୍ବ୍ରିଓଜ କେତେ ଜଣଙ୍କ ଥାଏ, ଯେଉଁଟା ସେକେଣ୍ଡ ଟ୍ରାନ୍ସଫର କଲେ ଆଉ 20% କନସିଭ୍ କରିଯାଏ ଗୋଟେ ସାଇକେଲରେ, but 10 out of two couples will fail in the complete IVF cycle. ତ IVF ଗୋଟେ procedure, 100% success totally expect କରିବାଟା ଭୁଲ, ଯେତେ ଭଲ ହେଲେ ବି। ବଟ୍ ସେଇଟା ଡିପେଣ୍ଡ କରେ 10 ଜଣ କପଲ୍ ଉପରେ। ଗୋଟେ ୟଙ୍ଗ ଏଜ୍ କପଲ୍ କରୁଛନ୍ତି, ଗୋଟେ ଏଲ୍ଡରଲି କପଲ୍ କରୁଛନ୍ତି, ତ ତାଙ୍କର ରିଜଲ୍ଟ ଭ୍ୟାରି କରିବ। ୟଙ୍ଗ କପଲ୍ସ ମାନଙ୍କ ପାଇଁ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ଟିକେ ବେଟର୍ ଥାଏ।
ବେଟର।
ତ ତାଙ୍କୁ ଆମେ 100% ସକ୍ସେସ୍ ରେଟ୍ କହିପାରୁ। ବଟ୍ ଯେଉଁମାନଙ୍କର ଟିକେ ଏଜ୍ ମୋର୍ ଥାଏ, ତ ତାଙ୍କୁ ଟିକେ ଏକ୍ସପେକ୍ଟେସନ୍ ଅଫ୍ ରିଜଲ୍ଟ ଠୁ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବାଟା ବେଶୀ
ବେଶୀ ଜରୁରୀ ହେଇଥାଏ। କୌଶିକ ମହାପାତ୍ର ଗୋଟେ ପ୍ରଶ୍ନ କରିଛନ୍ତି ଯେ ଥାଇରଏଡ୍ ଭଳି ଗୋଟେ ସମସ୍ୟା ଇନଫର୍ଟିଲିଟିର କାରଣ ହେଇପାରେ କି?
Thyroid is a very important fertility hormone. ତ ତାର ପରଫେକ୍ଟ ବାଲାନ୍ସ କଲା ପରେ ହିଁ ପ୍ରେଗନେନ୍ସି ଆଟେମ୍ପ୍ଟ କରାଯାଏ। ତ ଇନଫର୍ଟିଲିଟି ଇସ୍ୟୁଜ୍ ହାଇପୋଥାଇରଏଡ଼ିଜମ୍ ପେସେଣ୍ଟ କିମ୍ବା ହାଇପର ଥାଇରଏଡ଼ିଜମ୍ ଦୁଇଟା ଯାକ କେସ୍ରେ ସମ୍ମୁଖୀନ ହୁଏ। ତ ଏଣ୍ଡୋକ୍ରାଇନ୍ ଡକ୍ଟର୍ସଙ୍କର ପରାମର୍ଶରେ ପ୍ରପର୍ ମେଡ଼ିକେସନ୍ ନେଲା ପରେ ପ୍ରେଗନେନ୍ସି ପ୍ଲାନିଂଟା ବେଟର୍।
ବେଟର ହେଇପାରିବ। କିନ୍ତୁ ଜଣେ କନସିଭ୍ କରିପାରିବେ ଯଦି ଉପଯୁକ୍ତ ଚିକିତ୍ସାକୁ ଆପଣାନ୍ତି। ଓକେ, ଜଣେ କେତେ ଥର IVF କରିପାରିବେ? ଆପଣ ଫେଲିୟରର କଥା କିଛି ସମୟ ପୂର୍ବରୁ କହୁଥିଲେ। କେତେ ଥର ମ୍ୟାକ୍ସିମମ୍ ଜଣେ IVF କରିପାରିବେ?
ଦେଖନ୍ତୁ, IVF ଗୋଟେ ପ୍ରୋସିଜର, ଯେମିତି ବାରମ୍ବାର IVF ଯାହାର ହୁଏ, ଗୋଟେ ପ୍ରୋସିଜର ଆପଣଙ୍କର କିଛି ଲିମିଟେସନ୍ ନଥାଏ କେତେ ଥର କରିବେ। ଯେମିତି ଏଇଟା IAS ପରୀକ୍ଷା ନାହିଁ ଯେ କେତେଟା ଆଟେମ୍ପ୍ଟ ନେଲେ ଯାଇକି ତାପରେ ଆଉ କରିପାରିବେନି। Definitely they can go for attempt, but କୁହାଯାଏ ଯେ ଆପଣଙ୍କର ଯଦି more than 5 to 6 cycle attempt negative ରହୁଛି, ତାମାନେ procedure may not be working for you. ତ ସେଇ କେସେସ୍ରେ sometime we should rethink the decision. ତ ଆଜ୍ ଏ ଫର୍ଟିଲିଟି କନସଲଟାଣ୍ଟ ଆମେ ଯେମିତି IVF ଅପସନ୍ଟା ଦେଉ ପେସେଣ୍ଟକୁ, ଆମେ IVF option କେବେ ନ ଆଉ ନ କରିବା ପାଇଁ ବି ଆମେ ଗାଇଡ଼ କରୁ।
ଚେଷ୍ଟା କରନ୍ତି। କିଛି ବୟସ ସୀମା ଅଛି କି ଯେ ଏତିକି ବର୍ଷ ବୟସ ଭିତରେ ଆପଣ ଶେଷ ଅପସନ ଭାବରେ IVF try କରିପାରିବେ, ୟା ପରେ ହୁଏତ କୌଣସି ଅପସନ ଆଉ ପାଖରେ ରହିବନି?
ସେଇଟା ଆମର ଇନଫର୍ଟିଲିଟିରେ ଯେହେତୁ ଗୋଟେ ART ଲ ବୋଲିକି ଅଛି, ତ any female less than 50 ଆଉ any male more than 55, ତ ଲେସ୍ ଦେନ୍ 55, ତ ସେଇଟା କଟ୍ ଅଫ୍ ଏଜ୍ ଅଛି ଆଜ୍ ପର୍ ଲ। ତ ଫିମେଲ୍ ଏଜ୍ ଯଦି 50 ଉପରକୁ ଅଛି କିମ୍ବା male age more than 55 ଅଛି, ସେଇ କପଲ୍ସକୁ ଆମେ IVF treatment କିମ୍ବା କିଛି ଫର୍ଟିଲିଟି ଟ୍ରିଟମେଣ୍ଟ ଆଉ ଦେଇପାରିବୁନି।
ଓକେ।